ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଭିଡ଼ିଓରେ ଚାଲନ୍ତୁ ଆମେ ଆଜି ଯିବା ଆମ ଗାଁ ବିଲ ମଝିରେ ଥିବା ଆମ ବାଡ଼ିକି। ଆମ ବାଡ଼ିରେ କ'ଣ କ'ଣ ଗଛ ଲାଗିଛି ସବୁ ଦେଖିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାଁ ବିଲ ଆଉ ବିଲ ଭିତରେ ଦେଖାଯାଉଛି ଆମର ସେଇ ବାଡ଼ି। ଆଣ୍ଡ ଆମେ ବାହାରି ଗଲୁ ସେଠିକି ବୁଲିବା ପାଇଁ। ଏଠି ଚାଲିବା କେତେ କଷ୍ଟ, ଆପଣ ରାସ୍ତା ଦେଖିକି ଜାଣିପାରୁଥିବେ। 20 ଥର ଖଣ୍ଡେ ମୋ ଗୋଡ଼ ତ ମୋଡ଼ି ହେଇସାରିଥିଲା, କିନ୍ତୁ ତା ପରିବର୍ତ୍ତେ ମୋତେ ମିଳିଯାଇଥିଲା ବିରି ଛୁଇଁ। ଏଇଟା ଗୋଟେ ଚାଇଲ୍ଡହୁଡ଼ ମେମୋରିଜ୍ ଆମ ପାଇଁ, ବହୁତ ହିଁ ବଢ଼ିଆ ଲାଗେ ମୋତେ। ଆମେ ଛୋଟବେଳେ ଏଇ ଜାଗାକୁ ବହୁତ ହିଁ ଆସୁ ଆଉ ଏସବୁ ଜିନିଷ ବହୁତ ହିଁ ଖାଇଛୁ। ଆଣ୍ଡ ଫାଇନାଲି ମୁଁ ଏବେ ପହଞ୍ଚି ଯାଇଥିଲି ଆମ ବୋରିଂ ପାଖରେ। ଏଇଟା ଏବେ ଭାଙ୍ଗିଗଲାଣି, ପୁରୁଣା ହେଇଗଲାଣି। ଏଇଟା ପାଖକୁ ଆମେ ବହୁତ ଥର ଆସୁ। ଏଠି ବହୁତ ହିଁ ପାଣି ଗଦା ହୁଏ ଏଠି ପୁରା। ଏବେ ବି ଯେଉଁମାନେ ବି ଆମ ଜାଗା ଚାରିପଟରେ ଚାଷ କରୁଛନ୍ତି, ସେମାନେ ବି ଏଇଠୁ ପାଣି ନିଅନ୍ତି। ଛୋଟବେଳେ ମୁଁ ତ ବହୁତ ବହୁତ ଆସିଛି ଏ ଜାଗାକୁ। ବାହାଘର ପରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ଆଜି ଏଠି ଆସିବାର କାରଣ, ଏଠି ଆମର ଆମ୍ବ ଗଛ ଲଗା ଚାଲିଛି। ତ ବାପାଙ୍କର ଗଛ ସହିତ ଗୋଟେ ଅଲଗା କନେକ୍ସନ୍ ଅଛି। ତାଙ୍କୁ ବହୁତ ପସନ୍ଦ ଏଇ ଯେଉଁ ଗଛ ବୃକ୍ଷ ଲଗେଇବା କି କ'ଣ କରିବା। ସେ ତ ପ୍ରାୟ ଟାଇମ୍ ଗଛ କିଣିକି ଆଣିକି ଲଗାନ୍ତି। ଆଣ୍ଡ ମୁଁ ଛୋଟବେଳୁ ଦେଖିଛି, ମୋ ବାପା ଯେକୌଣସି ଗଛ ଲଗେଇଛନ୍ତି, ହେ କେୟାରରେ ବି ଲଗେଇଛନ୍ତି, ତ ସେଇ ଗଛ ବହୁତ ହିଁ ବଢ଼ିଆ ସେ ଉଠିଛି ଆଣ୍ଡ ଫଳିଛି। ଆମ ଏଇ ଜାଗାରେ ମେନଲି ନଡ଼ିଆ ଲାଗିଛି, ଯେଉଁଟାକୁ ନ ଜଗିଲେ ମଧ୍ୟ ଚଳିବ, କାହିଁକିନା ଘରେ ତ ପ୍ରାୟ ଆମର କିଏ ଗାଁରେ ରହୁନାହାନ୍ତି। ଯେମିତିକି ଭାଇ ତ ତାର ରେଲୱେ ଜବ୍, ସେ ତ ପ୍ରାୟ ଟାଇମ୍ ବାହାରେ, ବାପା ତ ପ୍ରାୟ ଟାଇମ୍ କାଲକାଟାରେ। ତ ଅଲଗା କିଛି ଜିନିଷ ରହିଲେ ତ ଜଗିବା ପାଇଁ ପଡ଼ିବ। ତା ଏଠି ତ କେହି ଜଗି ପାରିବେନି, ସବୁବେଳେ ଜଣେ ଜଗିକି ରହିପାରିବନି। ତ ସେଥିଲାଗି ପରମାନେଣ୍ଟ ଜିନିଷ ଯାହା ଗଛ ବୁଛ ସବୁ ଲଗେଇ ଦେଇଛନ୍ତି, ଜାଗାଟା ଫାଙ୍କା ପକେଇବା ଅପେକ୍ଷା। ଦେଖିପାରିଲେ ପାଇପ୍ରେ କେମିତି ସବୁ ପାଣି ସପ୍ଲାଏ ହେଉଛି। ଆଉ ଏପଟରେ ରହିଲା ଆମର କଦଳୀ। କଦଳୀ ଏଠି ପୁରା ସଫିସିଏଣ୍ଟ ହୁଏ, ବହୁତ କଦଳୀ ଏଠୁ ବାହାରେ। ବେପାରୀ ସବୁ ଯେତେବେଳେ ବି ଆମ ଘରେ ଯିଏ ଥାଆନ୍ତି, ବେପାରୀମାନେ ଆସିକି ସବୁ ନେଇଯାଆନ୍ତି। ଆଣ୍ଡ ଆମ ଜାଗା ଚାରିପଟରେ ଆପଣ ଦେଖିପାରୁଥିବେ, ଲୋକମାନେ କେମିତି ସବୁ ଚାଷ କରିଛନ୍ତି। ଜହ୍ନି ସବୁ କେତେ ସୁନ୍ଦର ସୁନ୍ଦର ଜହ୍ନି ଓଳିଛି ଆଣ୍ଡ କଲରା ହେଇଛି, ମୂଳା ହେଇଛି ଆଣ୍ଡ ତଳେ ସବୁ ଶାଗ ମଧ୍ୟ ଲଗେଇ ଦେଇଛନ୍ତି। ଏପଟରେ ସେ ସବୁ ଝୁଡ଼ଙ୍ଗ ତୋଳୁଛନ୍ତି। କଲରା ପତ୍ରଟେ ଟାଉନ ବଜାରରେ ଅଳ୍ପ ଟିକେ ପାଇବା କେତେ କଷ୍ଟ ହେଇଯାଉଛି, ବଟ୍ ଏଠି ଗଦା ଗଦା ପଡ଼ିଛି, କେହି ମାନେ ଚାହିଁବାକୁ ବି ନାହାନ୍ତି। ଆଣ୍ଡ କେତେ ସୁନ୍ଦର ସୁନ୍ଦର ସବୁ ଭେଜିଟେବଲ୍, ପିଓର ଭେଜିଟେବଲ୍ ସବୁ ଲାଗିଛି ଚାରିପଟରେ। ତ ଏସବୁ ଜିନିଷ ଦେଖିଲେ ବହୁତ ହିଁ ଖୁସି ଲାଗୁଛି। ତ ସେଥିଲାଗି ଆମେ ଆଜି ବୁଲିବା ପାଇଁ ଏଠିକି ଆସିଥିଲୁ ଆଣ୍ଡ ବୁଲିକି ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ହିଁ ଖୁସି ଲାଗିଲା। ଆଣ୍ଡ ଏ ବିରି ଛୁଇଁରୁ ତ ମୁଁ ଗଦେ ଯେତିକି ବି ହେଇଥିଲା, ତା ଭିତରୁ ଯାହା ବି ପାଇଥିଲି ତ ତାକୁ ବାହାର କରିକି ଖାଇଯାଇଥିଲି। ଆଣ୍ଡ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଯାଇଥିଲା, ତ ଆମେମାନେ ବି ବାହାରି ଆସିଥିଲୁ। ସନ୍ଧ୍ୟାର ଲୁକ୍ସଟା କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇ ଟାଇମ୍ରେ ବୋଧେ ସୋରିଷ ଭଲ ହୁଏ କି କ'ଣ, ତ ସେଥିଲାଗି ପ୍ରାୟ ଚାରିପଟରେ ସୋରିଷ ହିଁ ହେଇଥିଲା। ଆଣ୍ଡ ଆ ଫୁଲଟା ତ କେତେ ସୁନ୍ଦର ଜାଣିଥିବେ। ୟାରି ଫୁଲରୁ ଚାରି ପାଞ୍ଚଟି ଛିଣ୍ଡେଇକି ମୁଁ ଘରକୁ ନେଇକି ଆସିଥିଲି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ।